ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ଭରି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ସେଥିମଧ୍ୟରୁ ପ୍ରକୃତିର ଅନ୍ୟାନ୍ୟ ବରଦାନ ଅନେକ ଜଳପ୍ରପାତ ରହିଛି। ଏଗୁଡ଼ିକ ବିକାଶ ପାଇଁ କୌଣସି ଆଖିଦୃଶିଆ ବିକାଶ ହୋଇପାରିନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ଦେବଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବୁଲିବା ସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ବି କରିଥିଲେ। ଏହାର ବିକାଶ କରିବା ପାଇଁ 5ଟି ସଚିବଙ୍କୁ ଅନୁରୋଧ କରାଯାଇଥିଲା। ଏବେ ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ଅର୍ଥ ମଞ୍ଜୁର ହୋଇଥିବାରୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗତ ଜୁଲାଇ 16 ଓ 17 ତାରିଖ ଦୁଇଦିନିଆ ଦେବଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କ ଗସ୍ତ ସମୟରେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିଥିଲେ। ଦେବଗଡ଼ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିଥିବା ଜଣାପଡ଼ିଛି। ଏଥିରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟ ଜଳପ୍ରପାତ, କୁଟୁରୁକୁଟ ଏବଂ ଜଳପ୍ରପାତ, ତିଲେଇବଣି ବ୍ଲକରେ ଥିବା ଦେଓଦେଇ ଜଳପ୍ରପାତ, ଗୋହିରା ଡ୍ୟାମ୍ ଏବଂ ରିଆମାଳ ବ୍ଲକ ଅନ୍ତର୍ଗତ ଭାଇଭଉଣୀ ପ୍ରପାତର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି।
ପରେ ଦେଇଥିବା ପ୍ରତିଶ୍ରୁତି ଦେବଗଡ଼ର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ଉନ୍ନତି ପାଇଁ ପ୍ରାୟ ପ୍ରଧାନପାଟ ଆମର ଯେଉଁ ୱାଟରଫଲ୍ ସାରା ଦେଶରେ ପରିଚିତ, ବହୁତ ବର୍ଷ ହେଲା ତାହା ଅବହେଳିତ ହେଇ ପଡ଼ିଥିଲା। ସେ ପରିଦର୍ଶନ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ପ୍ରଧାନପାଟ ଯେଉଁ ୱାଟରଫଲ୍ର ଉନ୍ନତିକରଣ ପାଇଁ ଟଙ୍କା ପଠାଇବି, ତାହା ମଧ୍ୟ ଆସିଛି।
5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଦେବଗଡ଼କୁ ଜୁଲାଇ 16 17ରେ ଆସିଥିଲେ। ଦେବଗଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ପ୍ରସ୍ତାବ ଗୁଡ଼ାକ ଦିଆଯାଇଥିଲା, ସେଥି ଭିତରୁ ଆମର ଏଇ ଜଳପ୍ରପାତ ଗୁଡ଼ିକ ମଧ୍ୟ ଥିଲା। ଏଇ 5ଟି ଜଳପ୍ରପାତ ଆମର 3.5 କୋଟିରୁ ଅଧିକ ଟଙ୍କା ଆସିଛି ପ୍ରଥମ ପର୍ଯ୍ୟାୟରେ।
କାମ ଆରମ୍ଭ ହେଇଗଲାଣି। ପ୍ରତ୍ୟେକ ପଞ୍ଚାୟତରେ ସବୁ ମନ୍ଦିର ଗୁଡ଼ା ଅଲରେଡ଼ି ଅର୍ଥ ରାଶି ଆସିଗଲାଣି, କାମ ବି କିଛି କିଛିଟା ଆରମ୍ଭ ହେଇଗଲାଣି। ଆଉ ବଡ଼ ବଡ଼ ପ୍ରକଳ୍ପ ଯେମିତି ଆମର ପ୍ରଧାନପାଟ ଅଛି, ଗୋହିରା ଡ୍ୟାମ୍ ଅଛି, ଅଲରେଡ଼ି ସେଟା ସାଙ୍କସନ୍ ହେଇସାରିଲାଣି।
ଏଠି କେବଳ କୃଷି ଉପରେ ନିର୍ଭର କରନ୍ତି। ଆମର ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଅଛି ଯେଉଁଗୁଡ଼ାକର ବିକାଶ ହେଇପାରିନି। 5ଟି ସଚିବ ଆସିଲା ପରେ ଯାଇ ହଉ, ଆମେ ଦେଇଥିଲୁ ଗୋଟେ ଦାବି, ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ କିଛି ଅନୁଦାନ ଦିଆଯାଉ। ସେଇ ଅନୁସାରେ ସେ 3.5 କୋଟି ଟଙ୍କା ଉପରେ ଦେଇଥିବାରୁ ଆମେ ନବୀନ ପଟ୍ଟନାୟକ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ।
ତେବେ ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ, ଜଳପ୍ରପାତ କଥା କୁହାଯାଉଛି। ଦେବଗଡ଼ରେ ଅନେକ ଜାଗା ଅଛି ଯାହାର ବିକାଶ ପାଇଁ କୁହାଯାଉଥିଲା। ବିକାଶ ପାଇଁ ଅନେକ ଥର ଦାବି ମଧ୍ୟ କରାଯାଇଥିଲା। ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଦେବଗଡ଼ ଗସ୍ତରେ ରହିଥିଲେ। ତାଙ୍କ ସହିତ ଯେତେବେଳେ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା ବା ଲୋକମାନଙ୍କର ଅଭିଯୋଗ ରହିଥିଲା ଅନେକ ଗୁଡ଼ିଏ ଜଳପ୍ରପାତର ଉନ୍ନତିକରଣ ପାଇଁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ସେଠାକାର ବାସିନ୍ଦା। ଶିଳ୍ପବିହୀନ ଦେବଗଡ଼ ଜିଲ୍ଲା କଥା କୁହାଯାଉଛି। ଦେବଗଡ଼ ଜିଲ୍ଲାରେ ଭରି ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ସେଥିମଧ୍ୟରୁ ପ୍ରକୃତିର ଅନ୍ୟାନ୍ୟ ବରଦାନ ଅନେକ ଜଳପ୍ରପାତ ରହିଛି। ଜଳପ୍ରପାତର ଉନ୍ନତିକରଣ ପାଇଁ ବାରମ୍ବାର କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନ ଶୁଣିଛନ୍ତି ଏବଂ ବ୍ୟୟ ଅଟକଳ ମଧ୍ୟ କିଛିଟା ନିର୍ମାଣ ହେବାକୁ ଯାଉଛି। ଲୋକମାନେ ଏଥିରେ ଅନେକ ଗୁଡ଼ିଏ ଉପକୃତ ହେବେ। ଏଗୁଡ଼ିକ ବିକାଶ ପାଇଁ ଆଖି ଦୃଶ୍ୟ ପଦକ୍ଷେପ ହୋଇପାରୁନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ଗସ୍ତରେ ରହିଥିଲେ। ଦେବଗଡ଼ ଗସ୍ତରେ ଆସିଥିଲେ ଭିକେ ପାଣ୍ଡିଆନ। ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ବୁଲିବା ସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏହାର ବିକାଶ କରିବା ପାଇଁ 5ଟି ସଚିବଙ୍କୁ ଅନୁରୋଧ କରିଥିଲେ ବାସିନ୍ଦା। ତେବେ ଏହି ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ଅର୍ଥ ମଞ୍ଜୁର ହୋଇଥିବାରୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗତ ଜୁଲାଇ 16 ଏବଂ 17 ତାରିଖ ଦୁଇଦିନିଆ ଦେବଗଡ଼ ଜିଲ୍ଲା ଗସ୍ତରେ ରହିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କ ଗସ୍ତରେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ ମଧ୍ୟ କରିଥିଲେ। ତେବେ ଦେବଗଡ଼ ଜିଲ୍ଲାରେ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିଥିବା ଜଣାପଡ଼ିଛି। ଏଥିରେ ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକ ରହିଛି କୁରୁଡୁକୋଟ ଜଳପ୍ରପାତ ରହିଛି, ଏହା ମଧ୍ୟରେ ତିଲିବଣିର ଜଳପ୍ରପାତ ରହିଛି, ଦେଓହର୍ଦ୍ଦର ଜଳପ୍ରପାତ ରହିଛି, ଏଭଳି ଅନେକ ଜଳପ୍ରପାତ ରହିଛି ଯାହାକୁ ଉନ୍ନତିକରଣ କରିବା ପାଇଁ ଭିକେ ପାଣ୍ଡିଆନ ବା ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ଅନୁମତି ମିଳିସାରିଛି, ବ୍ୟୟବରାଦ ହୋଇସାରିଛି, କାମ ମଧ୍ୟ ଆଗେଇଥିବା କଥା କୁହାଯାଉଛି। ବର୍ତ୍ତମାନ ଫୋକସରେ ରହିଛି ଦେବଗଡ଼ ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀ। ୟାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ ସେ ସଂକ୍ରାନ୍ତରେ ଆଖିଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଉଛି। ଲୋକମାନଙ୍କର ଯାହା ଦାବି ରହୁଥିଲା ଦେବଗଡ଼ର ପର୍ଯ୍ୟଟନସ୍ଥଳୀ କଥା, ପର୍ଯ୍ୟଟନସ୍ଥଳୀକୁ କିଭଳି ଭାବରେ ଅଧିକ ଉନ୍ନତିକରଣ କରାଯାଇପାରିବ। ବିଶେଷ କରି ବା ଖାସ କରି କୁହାଯାଉଛି ଜଳପ୍ରପାତ କଥା କୁହାଯାଉଛି, ଏଠାକାରେ ରହିଥିବା ଜଳପ୍ରପାତର କିଭଳି ଭାବରେ ଉନ୍ନତକରଣ କରାଯାଇପାରିବ, କାରଣ ଯେହେତୁ ପର୍ଯ୍ୟଟନସ୍ଥଳୀ ରହୁଛି, ଅନେକ ଗୁଡ଼ିଏ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ଯେଭଳି ଭାବରେ, ଏବଂ ଅନେକ ପର୍ଯ୍ୟଟନସ୍ଥଳୀ ଗୁଡ଼ିକରେ ସବୁଠୁ ଜୀବନ ବିନ୍ଦୁ ଯାହା କୁହାଯାଏ କି ଜଳପ୍ରପାତ, ତାକୁ ଉନ୍ନତିକରଣ କରିବା ପାଇଁ ଅନେକ ଥର ଲୋକମାନଙ୍କର ଦାବି ରହୁଥିଲା, ଅଭିଯୋଗ ମଧ୍ୟ ରହୁଥିଲା। ଏହି ଅଭିଯୋଗକୁ ଶୁଣିଛନ୍ତି ଭିକେ ପାଣ୍ଡିଆନ, ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କର୍ଣ୍ଣପାତ ପରେ ବର୍ତ୍ତମାନ ଫୋକସରେ ରହିଛି ପର୍ଯ୍ୟଟନସ୍ଥଳୀ, ଏହାର କାମ ମଧ୍ୟ ଆରମ୍ଭ କରାଯାଇଛି। କୁରୁଡ଼ୁକୋଟ କଥା କୁହାଯାଉଛି, ସେଭଳି ତିଲିବଣି ଜଳପ୍ରପାତ କଥା କୁହାଯାଉଛି, ଦେଓହ୍ରଦର ଜଳପ୍ରପାତ କଥା କୁହାଯାଉଛି, ରିଆମାଳ ବ୍ଲକ ଅନ୍ତର୍ଗତ ଭାଇ ଭଉଣୀ ଜଳପ୍ରପାତ କଥା ମଧ୍ୟ କୁହାଯାଉଛି। ସବୁକିଛିର ସୌନ୍ଦର୍ଯ୍ୟକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି, ତା ସହିତ ଫୋକସରେ ମଧ୍ୟ ରଖିଛନ୍ତି। ବର୍ତ୍ତମାନ ଟଙ୍କା ମଞ୍ଜୁର କରାଯାଇ ସାରିଥିବା କଥା କୁହାଯାଉଛି ବା ଅର୍ଥ ମଞ୍ଜୁର ସରିଛି ଏହି ଜଳପ୍ରପାତ ଗୁଡ଼ିକର ଉନ୍ନତିକରଣ ପାଇଁ। ଫୋକସରେ ବର୍ତ୍ତମାନ ପର୍ଯ୍ୟଟନସ୍ଥଳୀ ସହିତ ଜଳପ୍ରପାତ ରହିଛି ଦେବଗଡ଼ ଜିଲ୍ଲାର। ତା ସହିତ ଦେବଗଡ଼ ଜିଲ୍ଲାକୁ ଉନ୍ନତିକରଣ କରିବା ପାଇଁ ଅନେକ ଲୋକ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦେବଗଡ଼ ପ୍ରତିନିଧି ମାନସ ରଞ୍ଜନ ଦ୍ୱିବେଦୀ। ମାନସ, ଯେଉଁଭଳି ଭାବରେ ଦୁଇଦିନିଆ ଗସ୍ତ ରହିଥିଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଏବଂ ଦୁଇଦିନିଆ ଗସ୍ତରେ ଅନେକ ଗୁଡ଼ିଏ ଜଳପ୍ରପାତ ବୁଲିଥିଲେ ଦେବଗଡ଼ର, ତା ସହିତ ଯେଉଁଭଳି ଭାବରେ ଅର୍ଥ ମଞ୍ଜୁର କଥା ବର୍ତ୍ତମାନ ସମୟରେ କୁହାଯାଉଛି, ଅର୍ଥ ମଞ୍ଜୁର କରାଯାଇଛି, ତା ସହିତ ଅନେକ ଗୁଡ଼ିଏ ଜଳପ୍ରପାତ ରହୁଛି, ତାର ମଧ୍ୟ ବର୍ତ୍ତମାନ ଉନ୍ନତିକରଣ ପାଇଁ କାର୍ଯ୍ୟ ଆରମ୍ଭ କରାଯାଇ ସାରିଛି। ଅପଡେଟ୍ କ'ଣ ଏ ବାବଦରେ ମାନସ?
ଗତ 16 ଏବଂ 17 ତାରିଖ ଦିନ
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଦେବଗଡ଼ ଗସ୍ତରେ ଆସିଥିଲେ ଏବଂ ଯୋଉ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି ଦେବଗଡ଼ ଜିଲ୍ଲାର, ପ୍ରଧାନପାଟ କୁହନ୍ତୁ, କୁରଳପୁର ଜଳପ୍ରପାତ କୁହନ୍ତୁ, ଦେଓଝର ଜଳପ୍ରପାତ ହଉ କିମ୍ବା ମା ଭଉଣୀ ଦର ହଉ, ଏ ସବୁ ଗୁଡ଼ିକୁ ସେ ବୁଲି ପରିଦର୍ଶନ କରିଥିଲେ ଏବଂ ଯୋଉ ବିଭିନ୍ନ ସଂଗଠନ ରହିଛି ସେ ସଂଗଠନଙ୍କ ସହିତ, ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ସେ ସଂଗଠନ ଏବଂ ଦେବଗଡ଼ ଜନସାଧାରଣଙ୍କ ଗୋଟେ ଦାବି ରହିଥିଲା ଯେ ଦେବଗଡ଼ ଜିଲ୍ଲାର ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି ଏହାର ବିକାଶ ପାଇଁ 5ଟି ସଚିବଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା ଏବଂ 5ଟି ସଚିବ ମଧ୍ୟ ସେଇ ସମୟରେ ମାସେ ମଧ୍ୟରେ ଅନୁଦାନ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ଯାହା ପରିଣାମ ସ୍ୱରୂପ ବର୍ତ୍ତମାନ ସେ ଯୋଉ ଅନୁଦାନ ରାଶି 3.5 କୋଟି ଟଙ୍କା ମଞ୍ଜୁର ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବଗଡ଼ ଜିଲ୍ଲା ବଣିକ ସଂଘ ସଭାପତି ଉମାଶଙ୍କର ସାହୁ। ତାଙ୍କ ସହିତ ବର୍ତ୍ତମାନ ଆମେ ତାଙ୍କ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି।
ଆମର ଦେବଗଡ଼ ଜିଲ୍ଲାରେ ଗତ 16 ତାରିଖ ଦିନ ଆମର ବିକେ ପାଣ୍ଡିଆନ ମହାଶୟ ଆମର ଯେଉଁ ଜଳପ୍ରପାତ ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ଇଏ ପରିଦର୍ଶନ କରିଥିଲେ। ତାଙ୍କର କଥା ଅନୁସାରେ ଯାହା ଜବାବ ଦେଇଥିଲେ ଦେବଗଡ଼ବାସୀଙ୍କୁ 7 ଦିନ ଭିତରେ ଯେଉଁ ବିଭିନ୍ନ କେତେ ଗୁଡ଼ିଏ ଅନୁଷ୍ଠାନ ଏ ବିଭିନ୍ନ ଯେଉଁ କେତେ ଗୁଡ଼ିଏ ଯେଉଁ ତାଙ୍କ ଦାବି ପୂରଣ କରିଛନ୍ତି 7 ଦିନ ଭିତରେ ପର୍ଯ୍ୟଟନ 3.5 ସିଏ ଦେଇ ସାରିଲେଣି, ପଇସା ମଧ୍ୟ ଦେଇ ସାରିଲେଣି। ତେଣୁ ଆମେ ଦେବଗଡ଼ବାସୀ ତରଫରୁ ତାଙ୍କୁ ଏବଂ ତାଙ୍କର ଦେବଗଡ଼ ଗସ୍ତ ସମୟରେ ଦେବଗଡ଼ବାସୀ ଦେବଗଡ଼ କିଛି ଉନ୍ନତି ହେବ, ତାହା ସଫଳ ହେଇଛି ଏବଂ ଦେବଗଡ଼ବାସୀ ସମସ୍ତେ ଖୁସି ଅଛନ୍ତି।
ଦେଖନ୍ତୁ ଶିବାନୀ, ଯାହା ବର୍ତ୍ତମାନ ଯୋଉ ଆମ ସହିତ ଯୋଡ଼ି ହେଇଥିଲେ ଦେବଗଡ଼ ବଣିକ ସଂଘ ସଭାପତି, ସେ ମଧ୍ୟ ଯେହେତୁ ପର୍ଯ୍ୟଟନର ବିକାଶ ପାଇଁ 3.5 କୋଟି ତାକୁ ନେଇ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ କୃତଜ୍ଞତା ମଧ୍ୟ। ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି ଦେବଗଡ଼ ଜିଲ୍ଲା ବିଜେଡିର ଜଣେ କର୍ମକର୍ତ୍ତା ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ନେବା।
ଗତ 16 ତାରିଖ ଯେଉଁ ପାଣ୍ଡିଆନ ସାର୍ଙ୍କ ଦେବଗଡ଼ ଗସ୍ତରେ ବେଳେ ଯେଉଁ ଆମେ ଉନ୍ନତିମୂଳକ କାର୍ଯ୍ୟକ୍ରମ କେ ପାଣ୍ଡିଆନ ସାର୍ କରିଥିଲେ, ତାହା ଆମ ପ୍ରାଇମ୍ ମ୍ୟୁନିସିପାଲିଟି ଏବଂ ବ୍ଲକ ହଉ ପ୍ରତ୍ୟେକ ପର୍ଯ୍ୟଟନ କ୍ଷେତ୍ରରେ ପଳେଇ ଆସିଛି। ସେଥିପାଇଁ ମୁଁ ଦେବଗଡ଼ବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯାହାକୁ ଫଣ୍ଡ ପଳେଇ ଆସିଛି, ଆଗକୁ କାମ ହେବ, ଡେଭଲପମେଣ୍ଟ କାମ, ସେଥିପାଇଁ ମୁଁ ଆଉ ଥରେ ପାଣ୍ଡିଆନ ସାର୍ଙ୍କୁ।
ଦେଖନ୍ତୁ ସେମାନେ, ତାଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେହେତୁ ଅନୁଦାନ ମଞ୍ଜୁର ହେଇଛି, ଦେବଗଡ଼ ଜିଲ୍ଲାର ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି ତାର ବିକାଶ ହବ, ତେଣୁକରି ସେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଥିଲେ। ଶିବାନୀ।
ନିହାତି ମାନସ, ଯେମିତି ଧନ୍ୟବାଦ ଅର୍ପଣ କଥା କୁହାଯାଉଛି ଏବଂ ଜଳପ୍ରପାତ କଥା କୁହାଯାଉଛି, ବିକାଶର କଥା ଉଠୁଛି ଏବଂ ବିକାଶକୁ ଅପେକ୍ଷା ରହିଥିଲା ସମସ୍ତଙ୍କର। ବର୍ତ୍ତମାନ ଯେହେତୁ ଜଳପ୍ରପାତ କଥା କୁହାଯାଉଛି, ଟିକେ ଆଲୋଚନା ବର୍ତ୍ତମାନ କରିବେ କେଉଁ କେଉଁ ଜଳପ୍ରପାତ ଏଥିରେ ରହୁଛି, କେତେ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, କାର୍ଯ୍ୟ କେତେ ଦୂର ଆଗେଇବ ବା କେବେଠାରୁ ଆରମ୍ଭ କରାଯିବ, ସମ୍ୟକ ସୂଚନା ବାବଦରେ କ'ଣ ମାନସ?
ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ବିକାଶ ଦେବଗଡ଼ ଜଳପ୍ରପାତ ରହିଛି, ବର୍ତ୍ତମାନ ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା।
ଦେଖନ୍ତୁ, ଜଳପ୍ରପାତ ଆମର ଗୋଟେ ଦେବଗଡ଼ର ଗୌରବ, ଗର୍ବ ଓ ଗୌରବ। ଜଳପ୍ରପାତ ପାଇଁ ଆମେ ବହୁତ ଖୁସି ଅନୁଭବ କରୁ ଏବଂ କୁଡୁକୁଡ ହେଲା, ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ଅଛି। ସେଥିପାଇଁ ଯେହେତୁ ବିକେ ପାଣ୍ଡିଆନ ସାର୍ ଆସିକି ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି। ଏବେ ଦେବଗଡ଼କୁ ଆମର ରିଟର୍ନ ଆସିଯାଇଛି, ସେଥିପାଇଁ ଦେବଗଡ଼ବାସୀ ବହୁତ ଖୁସି, ଆମେ ବି ମଧ୍ୟ ବହୁତ ଖୁସି। ଆଉ ଆଗକୁ ଯୋଉ କାମ ଗୁଡ଼ାକ ହେଇଗଲା ପରେ ଆହୁରି ଅନେକ ଖୁସି ହେବୁ। ଏବଂ ଯାହା ହଉ, ଧନ୍ୟବାଦ ଦେବି ଭିକେ ପାଣ୍ଡିଆନଙ୍କୁ ଯେ ଆସି ଯୋଉ ଡିକ୍ଲେୟାର କରିଥିଲେ 7 ଦିନ ପରେ କାର୍ଯ୍ୟକ୍ରମ ହବ ବୋଲି, କାର୍ଯ୍ୟକ୍ରମ ଅଲରେଡି ଆରମ୍ଭ ହେଇଗଲାଣି। ସେଥିପାଇଁ ଆମେ ଦେବଗଡ଼ବାସୀ ତରଫରୁ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ ଶିବାନୀ, ଦେବଗଡ଼ ଜିଲ୍ଲାର ପ୍ରଧାନପାଟ ଜଳପ୍ରପାତ ହଉ, କୁରୁଡ଼କୁଟ ଜଳପ୍ରପାତ ହଉ କିମ୍ବା ଦେଓଝର ଜଳପ୍ରପାତ ହଉ କିମ୍ବା ମା ଝିଅ ଦର ଜଳପ୍ରପାତ ହଉ, ଏସବୁର ବିକାଶ ପାଇଁ 3.5 କୋଟି ଟଙ୍କା ମଞ୍ଜୁର ହେଇଛି। ତେଣୁକରି ଦେବଗଡ଼ ଜନସାଧାରଣଙ୍କ ତରଫରୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଯୋଉ 5ଟି ସଚିବ ଅଛନ୍ତି ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଶିବାନୀ।
ନିହାତି ମାନସ, ଯେମିତି 5ଟି ସଚିବଙ୍କୁ କୃତଜ୍ଞତା ଜଣାଯାଉଛି, ତା ସହିତ ଲୋକମାନଙ୍କର ଉନ୍ନତିକରଣ ମଧ୍ୟ କୁହାଯାଉଛି। ଏହାଦ୍ୱାରା ଯେମିତିକି କୁହାଯାଉଛି କି ଜଳପ୍ରପାତ କଥା କୁହାଯାଉଛି, ଯେହେତୁ ଅନେକ ଗୁଡ଼ିଏ ଜଳପ୍ରପାତର ଉନ୍ନତିକରଣ କରାଯିବ, ଏ ଉନ୍ନତିକରଣ ମାଧ୍ୟମରେ ଲୋକମାନଙ୍କର କ'ଣ ସବୁ ସୁବିଧା ହେବ?
ଦେଖନ୍ତୁ ଶିବାନୀ, ଯେହେତୁ ଦେବଗଡ଼ ଜିଲ୍ଲାଟି ଏକ ଶିଳ୍ପବିହୀନ ଜିଲ୍ଲା, ଏଇ ଜିଲ୍ଲାର ଯୋଉ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ ରହିଛି, ଏଇ ଜଳପ୍ରପାତର ଯଦି ମାନେ ବିକାଶ ହୁଏ ତାହେଲେ ନିହାତି ଭାବରେ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ମଧ୍ୟ ଏଠି ସମାଗମ ହେବ, ଆଉ ଯାହାଫଳରେ ଯୋଉ ରୋଜଗାରର ପନ୍ଥା ମଧ୍ୟ ବଢିବ, କିଛି ବେରୋଜଗାରୀ ରୋଜଗାର ମଧ୍ୟ ପାଇବା ଆଶଙ୍କା ରହିଛି। ତେଣୁକରି ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ ଏବଂ ରୋଜଗାର ବଢିବ, ବେକାରୀ ନିଯୁକ୍ତି ହେବେ। ତେଣୁକରି ଦେବଗଡ଼ ଜନସାଧାରଣ ରହିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବା ସହିତ 5ଟି ସଚିବଙ୍କୁ ମଧ୍ୟ କୃତଜ୍ଞତା ଦଉଛି। ଶିବାନୀ।
ନିହାତି 5ଟି ସଚିବଙ୍କ କୃତଜ୍ଞତା କଥା କୁହାଯାଉଛି, ତା ସହିତ ଆଉ ଗୋଟେ କଥା ମାନସ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କେତୋଟି ଜଳପ୍ରପାତ ରହିଛି ଯେଉଁଗୁଡ଼ିକ ଉନ୍ନତିକରଣ କରାଯିବ?
ଦେଖନ୍ତୁ ଶିବାନୀ, ପ୍ରଥମେ ତ କହିବି ଯୋଉ ଦେବଗଡ଼ ଜିଲ୍ଲାର ଗର୍ବ ତଥା ଦେବଗଡ଼ ଜିଲ୍ଲାକୁ ପ୍ରପାତ ନଗରୀ ଭାବରେ ମଧ୍ୟ ଗଣନା କରାଯାଏ। ଦେବଗଡ଼ ଜିଲ୍ଲାର ପ୍ରଧାନପାଟ ଜଳପ୍ରପାତ ହଉ, କୁରଡ଼କୁଟ ଜଳପ୍ରପାତ, ଦେଓଝର ଜଳପ୍ରପାତ, ମା ଝିଅ ଦର ଏବଂ ଯୋଉ ଗୋହିରା ଡ୍ୟାମ ରହିଛି, ଏହାର ଉନ୍ନତିକରଣ ପାଇଁ 3.5 କୋଟି ଟଙ୍କା ଅନୁଦାନ ମଞ୍ଜୁର ହୋଇଥିବା ସୂଚନା ରହିଛି। ଶିବାନୀ।
କେତେ ଦିନର ସମୟସୀମା ରହିଛି ବା କେତେ ଦିନରେ ଏଇ କାର୍ଯ୍ୟକୁ ସରାଯିବ ବା ଗୋଟେ ଅବଧି କ'ଣ ରଖାଯାଇଛି ମାନସ, କେତେ ଦିନ ମଧ୍ୟରେ ଏଇ କାର୍ଯ୍ୟ ସବୁ ଶେଷ କରାଯିବ?
ଦେଖନ୍ତୁ ଶିବାନୀ, ଯାହା ଆମ ପାଖରେ ସୂଚନା ରହିଛି କି ବର୍ତ୍ତମାନ ସେ ଯୋଉ 3.5 କୋଟି ଟଙ୍କା ମଞ୍ଜୁର ହେଇଛି, ଟଙ୍କା ଆସିଲା ପରେ କାମ ହେବ। କାମ ହେଲା ପରେ ପରବର୍ତ୍ତୀ ମୋମେଣ୍ଟରେ ଜଣା ପଡିବ ଯେ କେତେ ଦିନ ଭିତରେ ଏହା ପରିସମାପ୍ତି ହେବ ଏବଂ ଏହାର ସୌନ୍ଦର୍ଯ୍ୟକରଣକୁ ନେଇକିନା ଯୋଉ ଲୋକଙ୍କର ଆଗ୍ରହ ରହିଛି ତାକୁ ମଧ୍ୟ ନିହାତି ଭାବରେ ଆମେ କହିବା ଯେ ସବୁ ଉନ୍ନତିକରଣ ହେଲେ ଲୋକଙ୍କ ଭିତରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେବ। ଶିବାନୀ।
ମାନସ, କେବଳ ଜଳପ୍ରପାତ କଥା କୁହାଯାଇଛି, ଜଳପ୍ରପାତର କେବଳ ଉନ୍ନତିକରଣ କରାଯିବା କଥା 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି ନା ଆଉ କିଛି ମଧ୍ୟ ଉନ୍ନତିକରଣ କଥା ଉଠାଯାଇଛି ମାନ୍ୟବର ବିକେ ପାଣ୍ଡିଆନଙ୍କ ପାଖରେ?
ଦେଖନ୍ତୁ ଶିବାନୀ, ଦେବଗଡ଼ର ଯୋଉ ପୁରାତନ ମନ୍ଦିର ରହିଛି, ଝାଡ଼େଶ୍ୱର ମନ୍ଦିର ହୁଅନ୍ତୁ, ବିଭିନ୍ନ ମସଜିଦ ହଉ କିମ୍ବା ଚର୍ଚ୍ଚ, ଏସବୁର ଉନ୍ନତିକରଣ କାମ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ସେଗୁଡାକ ଉନ୍ନତିକରଣ କଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ବୋର୍ଡ ପ୍ରୋଜେକ୍ଟ ରହିଛି, ପ୍ରପାତ ଗୁଡାକର ବିକାଶ ପାଇଁ ମଧ୍ୟ ସେ ପଦକ୍ଷେପ ନେଇଛନ୍ତି ଏବଂ ଅନୁଦାନ ମଧ୍ୟ ଆସିବ ଏବଂ ଏହାର ବିକାଶ ମଧ୍ୟ ହବ। ତେଣୁକରି ଲୋକଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି। ଶିବାନୀ।
ପଞ୍ଚାୟତ ବାସିନ୍ଦା ଯେଉଁମାନେ ରହିଛନ୍ତି, କେତୋଟି ପଞ୍ଚାୟତ ଏଥିରେ ଉପକୃତ ହେବେ ବୋଲି କୁହାଯାଉଛି?
ଦେଖନ୍ତୁ ଶିବାନୀ, ଦେବଗଡ଼ ଜିଲ୍ଲାରେ 70 ଗୋଟି ପଞ୍ଚାୟତ ରହିଛି। ଯୋଉ 70 ଗୋଟି ପଞ୍ଚାୟତ ରହିଛି, 70 ଗୋଟି ପଞ୍ଚାୟତ ମଧ୍ୟରେ ତିଳେବଣୀ ବ୍ଲକରେ ରହିଛି ଦେଓଝରଣ ଜଳପ୍ରପାତ ଏବଂ ଗହିରା ଡ୍ୟାମ ଏବଂ ବାରକୋଟ ବ୍ଲକ ର ମଧ୍ୟ ଯୋଉ ପୁରୁଣା ମନ୍ଦିର ରହିଛି ସେଗୁଡାକ ମଧ୍ୟ ବିକାଶ ପାଇଁ 5ଟି ସଚିବ ଧ୍ୟାନ ଦେଇଛନ୍ତି ଏବଂ ତାର ପାଇଁ ମଧ୍ୟ ଅନୁଦାନ ଆସିଛି। ଏବଂ ଦେଓଝର ଜଳପ୍ରପାତର ବିକାଶ ହେଲେ ତିଳେବଣୀ ଅଞ୍ଚଳର ମଧ୍ୟ ବିକାଶ ସମ୍ଭବ ହେବ। ଏହା ସହିତ ଯୋଉ ଭାଇ ଭଉଣୀ ରହିଛି ରିଆମାଳ ବ୍ଲକରେ ରହିଛି, ତାର ମଧ୍ୟ ବିକାଶ ପାଇଁ ମଧ୍ୟ 5ଟି ସଚିବ ଅନୁଦାନ ଦେଇଛନ୍ତି, ତାର ମଧ୍ୟ ବିକାଶ ହେବ। ତାର ବିକାଶ ହେଲେ ରିଆମାଳ ଅଞ୍ଚଳର ବିକାଶ ହେବ ନିହାତି କହିବା ଆମେ। ଏବଂ ଦେବଗଡ଼ର ରହିଛି କୁରୁକୁଟ ଜଳପ୍ରପାତ, କୁରୁକୁଟ ଜଳପ୍ରପାତରେ ଏସିଆ ମହାଦେଶର ପ୍ରଥମ ଜଳ ବିଦ୍ୟୁତ ସେଇ ଜାଗାରେ ବାହାରିଥିଲା ଏବଂ ପରବର୍ତ୍ତୀ ମୋମେଣ୍ଟରେ ତାହା ଅବହେଳିତ ହେଇଥିଲା। ତେଣୁକରି ନିହାତି ଭାବରେ ସେଇ ଜାଗାକୁ ବର୍ତ୍ତମାନ ପର୍ଯ୍ୟଟକଙ୍କ ନିହାତି ଭାବରେ ଯିବା ଆସିବା ହେବ ଏବଂ ସେଇ ଅଞ୍ଚଳର ମଧ୍ୟ ବିକାଶ ହେବ। ଏହା ସହିତ ଦେବଗଡ଼ ଜଳପ୍ରପାତ ଯୋଉ ପ୍ରଧାନପାଟ ଜଳପ୍ରପାତ ରହିଛି, ପ୍ରଧାନପାଟ ଜଳପ୍ରପାତର ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନଥିଲା। କିନ୍ତୁ ଏବେ ଯୋଉ 5ଟି ସଚିବ ଆଗମନ ପରେ ବର୍ତ୍ତମାନ ପ୍ରଧାନପାଟର ମଧ୍ୟ ଉନ୍ନତିକରଣ ହେବ ଏବଂ ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କ ଆଗମନ ହେବ। ଶିବାନୀ,
ନିହାତି ଭାବରେ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ କଥା କୁହାଯାଉଛି, ଜିଲ୍ଲା କଥା କୁହାଯାଉଛି, ଉନ୍ନତିକରଣ କଥା ମଧ୍ୟ କୁହାଯାଉଛି। ଯେହେତୁ ଜଳପ୍ରପାତର ଉନ୍ନତିକରଣ କଥା ଏଠି ଉଠିଛି, କୃଷକମାନେ ଯେଉଁମାନେ ରହୁଛନ୍ତି ବା ଯେଉଁଠି କୃଷିଜାତ ଦ୍ରବ୍ୟ ରହୁଛି ସେଗୁଡ଼ିକ କିଛି ଉନ୍ନତିକରଣ ହେଇପାରିବ କି ମାନସ?
ଦେଖନ୍ତୁ ଶିବାନୀ, ସେ ଯୋଉ କୃଷକଙ୍କର ଉନ୍ନତି ପାଇଁ ମଧ୍ୟ ସେ ଯୋଉ ବିଭିନ୍ନ ଆନିକଟ ମଧ୍ୟ ଦେଖିଛନ୍ତି, ଯୋଉ ଗହିରା ଡ୍ୟାମ ରହିଛି, ଗହିରା ଡ୍ୟାମ ର ଜଳ ମଧ୍ୟ ଚାଷୀଙ୍କ ଜମି ପାଇଁ ବ୍ୟବହୃତ ହୁଏ ଏବଂ ଏହାର ଖରା ସମୟରେ ବିଶେଷ କରି ଦେଖାଯାଏ କି ଅନେକ ସମୟରେ ଗହିରା ଡ୍ୟାମର ଜଳ ମଧ୍ୟ ଜଳ ଧାରଣ ଶକ୍ତି ହ୍ରାସ ପାଇଥାଏ ଏବଂ ଏହାର ବିକାଶ ହେଲେ ଗହିରା ଡ୍ୟାମର ଜଳଧାରଣ କ୍ଷମତା ବଢିବ ଏବଂ ରିଆମାଳ ବ୍ଲକରେ ଯୋଉ ଚାଷୀମାନେ ମଧ୍ୟ ନିହାତି ଭାବରେ ଉନ୍ନତି ସେମାନଙ୍କର ହେବ ଏବଂ ଯୋଉ ଦୁଇ ଫସଲି ଚାଷ ମାନେ କରୁଥିଲେ ପୂର୍ବରୁ ତାହା ମଧ୍ୟ ଆରମ୍ଭ କରିପାରିବେ ବୋଲି ଆଶା ରହିଛି ଚାଷୀଙ୍କ ମଧ୍ୟରେ।
ନିହାତି ଭାବରେ ଯେଉଁ ବିକାଶର କଥା ଉଠୁଥିଲା ବା ଯେଉଁଭଳି ଭାବରେ କୁହାଯାଉଥିଲା କି ଅନେକ ଗୁଡ଼ିଏ ଜଳପ୍ରପାତ ରହୁଛି, ଏ ଅନେକ ଦିନ ଧରି ଲୋକମାନଙ୍କ ବିକାଶ ଦିଗରେ ପଦକ୍ଷେପ ନିଆଯିବା ପାଇଁ କୁହାଯାଉଥିଲା, ମାତ୍ର ଭିକେ ପାଣ୍ଡିଆନ ଯେତେବେଳେ ଗସ୍ତରେ ଆସିଲେ ଏବଂ ଲୋକମାନଙ୍କର ଅଭିଯୋଗ ମଧ୍ୟ ଶୁଣିଲେ, ଏ ଦିଗରେ ପଦକ୍ଷେପ ମଧ୍ୟ ନେଲେ, ଲୋକମାନଙ୍କର କେବଳ କ'ଣ ଜଳପ୍ରପାତକୁ ନେଇକି ମାନସ ଅଭିଯୋଗ ରହିଥିଲା ନା ଆଉ କିଛି ଅଭିଯୋଗ ମଧ୍ୟ ରହିଥିଲା ଭିକେ ପାଣ୍ଡିଆନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ ପାଇଁ?
ଦେଖନ୍ତୁ ଶିବାନୀ, ଆମେ କହିବା ନିହାତି ଭାବରେ ଯେତେବେଳେ ଯୋଉ 2 ଦିନିଆ ଗସ୍ତରେ 5ଟି ସଚିବ ଆସିଥିଲେ, ସେତେବେଳେ ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇ 5ଟି ସଚିବଙ୍କୁ ସିଧାସଳଖ ଭାବରେ ଦେଇଥିଲେ ଏବଂ 5ଟି ସଚିବ ମଧ୍ୟ ସେଇ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର ତୁରନ୍ତ ସମାଧାନ କରିବା ଦିଗରେ ଏବଂ ଯୋଉ ଲୋକଙ୍କର ମୌଳିକ ସୁବିଧା କିପରି ଭାବରେ ପାଇବେ ତାକୁ ମଧ୍ୟ ପଦକ୍ଷେପ ନେଇଥିବା ମଧ୍ୟ ସୂଚନା ରହିଛି। ଏବଂ ନିହାତି ଭାବରେ କହିବାକୁ ଗଲେ ଯୋଉ ଲୋକ ଯୋଉ ଅସୁବିଧାର ସମ୍ମୁଖୀନ ହେଉଥିଲେ, 5ଟି ସଚିବଙ୍କ ଗସ୍ତ ପରେ କେତେକାଂଶରେ ସେମାନଙ୍କର ସମସ୍ୟାର ସମାଧାନ ହେଇଛି। ଶିବାନୀ,
ନିହାତି ଭାବରେ ଆପଣଙ୍କ ପାଖରେ ମଧ୍ୟ ଯେଭଳି ଭାବରେ ଲୋକମାନେ ପ୍ରତିକ୍ରିୟା ରଖୁଥିଲେ, ସେମାନେ ଖୁସି ବ୍ୟକ୍ତ କରୁଥିଲେ, ନିହାତି ଭାବରେ ସେମାନଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ଶୁଣିବାକୁ ଚେଷ୍ଟା କରିବେ। ମାନସ, ଯେଉଁଭଳି ଭାବରେ କହୁଥିଲେ କି 5ଟି ସଚିବଙ୍କୁ ସେମାନେ ଯେତେବେଳେ ଅଭିଯୋଗ ରଖିଥିଲେ, ଅଭିଯୋଗ ପୂରଣ ପରେ ଲୋକମାନେ କିଛିକା ଅଂଶରେ ଖୁସି ବ୍ୟକ୍ତ କରିଛନ୍ତି, ଲୋକମାନଙ୍କର ଆଉ କ'ଣ ଅଭିଯୋଗ ରହିଥିଲା କି ଏ ବାବଦରେ, ନା କେବଳ ଜଳପ୍ରପାତର ଅଭିଯୋଗ ରହିଥିଲା ଏବଂ ଜଳପ୍ରପାତକୁ ଉନ୍ନତିକରଣ ପାଇଁ କଥା କୁହାଯାଉଥିଲା, ନା ଆଉ କିଛି ମଧ୍ୟ ଆଶା ରଖିଥିଲେ ଭିକେ ପାଣ୍ଡିଆନଙ୍କଠାରୁ ଉନ୍ନତିକରଣ ପାଇଁ ଦେବଗଡ଼ର? ମାନସ,
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ଦେବଗଡ଼ ଜିଲ୍ଲାର ବାସିନ୍ଦା, ତାଙ୍କୁ ବର୍ତ୍ତମାନ ଆମେ ସିଧାସଳଖ ପଚାରିବା ଯେ ଭିକେ ପାଣ୍ଡିଆନ ଦେବଗଡ଼ ଗସ୍ତ ପ୍ରପାତ ବିକାଶ ପାଇଁ ଅଭିଯୋଗ ଆସିଥିଲା ଏବଂ ଯାହା ବର୍ତ୍ତମାନ ବିକାଶ ଧାରାକୁ ଆଗେଇ ନେବାକୁ ଯାଉଛନ୍ତି ଏବଂ ଏହା କଣ କଲେ ଦେବଗଡ଼ ବିକାଶ ଏବଂ କଣ ଅଭିଯୋଗ ଥିଲା ତାକୁ ନେଇକିନା ମଧ୍ୟ ଆମେ ସିଧାସଳଖ ଯୋଉ ଦେବଗଡ଼ ଜିଲ୍ଲା ଜଣେ ବାସିନ୍ଦା ଅଛନ୍ତି ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କଣ କହିବେ, ପ୍ରପାତ ବିକାଶ ପାଇଁ ଥିଲା ନା ଆଉ ଅଭିଯୋଗ?
16-17 ତାରିଖ ଦିନ 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଦେବଗଡ଼ ଆସିଥିଲେ। ତ ଦେବଗଡ଼ ଲୋକଙ୍କର କିଛି ଦାବି ଥିଲା, ଯାହା ହଉ ଖୁସି ଲାଗୁଛି କି ଆମର ଦେବଗଡ଼ ପର୍ଯ୍ୟଟନ ସ୍ଥଳୀ ଆମ ଜଳପ୍ରପାତ ଗୁଡ଼ାକ ପାଇଁ 3.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେଥିପାଇଁ ଦେବଗଡ଼ବାସୀ ବହୁତ ଖୁସି, ଆମେ ଜନସାଧାରଣ ବହୁତ ଖୁସି, ମୁଁ ବି ବହୁତ ଖୁସି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜଣାଉଛି।
ଅଭିଯୋଗ ହେଇଛି?
ଯାହା ଅଭିଯୋଗ ଅଛି, ଆମର ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେ ଅଭିଯୋଗ ଗୁଡ଼ାକ ସମାଧାନ କରିବା ପାଇଁ ପଦକ୍ଷେପ ନେବେ।
ନିହାତି ଶିବାନୀ, ତାଙ୍କ କହିବା କଥା, ଯେହେତୁ ଯୋଉ ଅଭିଯୋଗ ହେଇଛି ବିଭିନ୍ନ ଜଳସେଚନର ବ୍ୟବସ୍ଥା ହଉ କିମ୍ବା ଶିଳ୍ପ ପ୍ରତିଷ୍ଠା ହଉ କିମ୍ବା ଦେବଗଡ଼ ଏକ ଶିଳ୍ପ ବିହୀନ ଜିଲ୍ଲା ଏବଂ କୃଷି ଭିତ୍ତିକ ଜିଲ୍ଲା।
ନିହାତି ଭାବରେ ମାନସ, ଶିଳ୍ପ ପ୍ରତିଷ୍ଠା କଥା କୁହାଯାଉଛି, ଦେବଗଡ଼ର ଉନ୍ନତିକରଣ କଥା ଉଠିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ଗସ୍ତରେ ରହିଥିଲେ ଏବଂ ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ, ଚେଷ୍ଟା ମଧ୍ୟ କରିଛନ୍ତି ଅଭିଯୋଗ କିଛି ମାତ୍ରାରେ ଶୁଣି ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ ପାଇଁ। ଧନ୍ୟବାଦ ମାନସ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଦେବଗଡ଼ କଥା ଆଲୋଚନା ପରିସରକୁ ଆସୁଥିଲା ଏବଂ ଦେବଗଡ଼ ଜିଲ୍ଲାର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ପଦକ୍ଷେପ ନେଇଛନ୍ତି ଦିଗରେ ତମାମ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶାନ୍ତି ମଞ୍ଜରୀ, ଦେବଗଡ଼ ପୌର ପରିଷଦର ଅଧ୍ୟକ୍ଷା। ଯେମିତିକି ଆମେ ଆଲୋଚନା କରୁଥିଲେ ମ୍ୟାଡାମ, ଦେବଗଡ଼ କଥା କୁହାଯାଉଛି, ଉନ୍ନତିକରଣ କଥା କୁହାଯାଉଛି ଏବଂ କିଭଳି ଭାବରେ ଆଉ ପଦେ ବିକାଶ ସହିତ ଯୋଡ଼ି ହେବ, ବିକାଶର ଧାରା ସହିତ ଯୋଡ଼ି ହେବ ସେ ଦିଗରେ ଆଉ ପାଦେ ଆଗେଇଛି। ତା ସହିତ ଜଳପ୍ରପାତ କଥା କୁହାଯାଉଛି, ତାକୁ ମଧ୍ୟ ଉନ୍ନତିକରଣ ପାଇଁ ଆଉ ପଦେ ଆଗେଇଛି ଦେବଗଡ଼ ଜିଲ୍ଲା। କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ ମ୍ୟାଡାମ?
ହଁ, ଦେଖନ୍ତୁ, ଆମ ବିଜୁ ଜନତା ଦଳର ଯୋଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ବର୍ତ୍ତମାନ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ତାଙ୍କର ଦୃଷ୍ଟି ଅଛି।
ଆଜ୍ଞା। ହୁଁ ହୁଁ
ସେଥିମଧ୍ୟରୁ ଗତ 16 ଯୋଉ ତାଙ୍କ ନିର୍ଦ୍ଦେଶରେ ଆମର 5Tର ସଚିବ ପି.କେ. ପାଣ୍ଡିଆନ ଆସିଥିଲେ ଦେଓଗଡ଼କୁ।
ଆଜ୍ଞା।
ଅନେକ ଉନ୍ନତିମୂଳକ ପ୍ରସ୍ତାବ ସବୁ ତାଙ୍କ ଆଗରେ ରଖାଯାଇଥିଲା। ସେଥି ଭିତରୁ ଆମ ଜଳପ୍ରପାତ ମଧ୍ୟ ଗୋଟେ ଥିଲା।
ହୁଁ ହୁଁ
ଆମର ଏଇଠି 5ଟି ଜଳପ୍ରପାତ ପାଇଁ ଆମର ସେଇ ଏବେ 3 କୋଟି ଟଙ୍କା, 3.5 କୋଟି ଟଙ୍କାରୁ ଅଧିକା ଟଙ୍କା ଆସିଛି ତାର ଉନ୍ନତିକରଣ ପାଇଁ।
ହୁଁ
ପ୍ରଧାନପାଟ ଜଳପ୍ରପାତ, କୁରଟକୋଟ ଜଳପ୍ରପାତ, ଦେଓଝର ଭାଇ ଭଉଣୀ ଜଳପ୍ରପାତ, ଆଉ ଗୋଟେ ଆମର ଗୋହିରା ଡ୍ୟାମ୍, ସେଇଟା ଯୋଉଟା ଏବେ ଅଛି ଛୋଟ ଆକାରରେ, ତାର ଉନ୍ନତିକରଣ ପାଇଁ ଆମର ସେ ସବୁ ପଇସା ଏବେ ଆସିଯାଇଛି।
ହୁଁ ହୁଁ
ଦେଖନ୍ତୁ, ପ୍ରସ୍ତାବ ଦେବାର ଅଳ୍ପ ଦିନ ଭିତରେ ସବୁ କିଛି ବ୍ୟବସ୍ଥା ଆମର ଉନ୍ନତି ପାଇଁ ସରକାରଙ୍କର ଯୋଉ ଯୋଉ ପ୍ରସ୍ତାବ ସବୁ ଆମେ ଦେଇଥିଲୁ, ପଇସା ପତ୍ର ଆସି ସବୁ କାମ ପ୍ରୋଜେକ୍ଟ ଗୁଡାକ ତିଆରି ହେବା ପାଇଁ ହେଇଗଲାଣି।
ହୁଁ
ତେଣୁ ଖୁବ କମ ଦିନ ଭିତରେ ଦେଓଗଡ଼ ଗୋଟେ ଆଦର୍ଶ ପର୍ଯ୍ୟଟନ ସ୍ଥଳୀ ଆଉ ଭାବରେ ପରିଚିତ ହେବ ଏବଂ ଦେବଗଡ଼ର ଲୋକଙ୍କର ଦୈନନ୍ଦିନ ଜୀବନର ବି ଗୋଟେ ବହୁତ ବଡ ପରିବର୍ତ୍ତନ ଆସିବ। ସେଇଥିପାଇଁ ଦେବଗଡ଼ର ଲୋକ ମାନେ ବହୁତ ଖୁସି ଅଛନ୍ତି। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ରହୁଛୁ, 5T ସଚିବଙ୍କ ପାଖରେ ଆମେ ବହୁତ କୃତଜ୍ଞ ରହୁଛୁ କି ଦେଇଥିବା କଥା ସେ ଶୀଘ୍ର ପାଳନ କରିକି କାର୍ଯ୍ୟ ଆଗକୁ ଆଗେଇ ନେଲେଣି।
ନିହାତି ଭାବରେ ମ୍ୟାଡ଼ାମ, ଯେମିତି କହୁଛନ୍ତି କି ସମସ୍ତେ ବର୍ତ୍ତମାନ କୃତଜ୍ଞ ଜ୍ଞାପନ କରିଛନ୍ତି ଦେବଗଡ଼ ବାସିନ୍ଦା 5T ସଚିବଙ୍କୁ ବା ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି, କାରଣ ଜଳପ୍ରପାତର କଥା ଉନ୍ନତିକରଣ କଥା କୁହାଯାଉଛି। ଯେଉଁ ମ୍ୟାଡ଼ାମ 5ଟି ଜଳପ୍ରପାତ କଥା ଆପଣ କହିଲେ, କେତେ ଦିନର ସମୟସୀମା ନିଆଯାଇଛି ବା ସମୟ ଅବଧି କେତେ ରଖାଯାଇଛି, କେତେ ଦିନ ଭିତରେ ଏହି କାର୍ଯ୍ୟକ୍ରମ ସରାଯିବ ଏବଂ କେତେ ଟଙ୍କାର ବ୍ୟୟବରାଦରେ ଅଟକଳ କରାଯାଇଛି ବାବଦରେ ମ୍ୟାଡ଼ାମ?
ଦେଖନ୍ତୁ, ସେ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ସାର୍ ଆସିଥିଲେ।
ହୁଁ ହୁଁ
ସେଇଟା ଆମର ସେଇଠି ଗୋଟେ ମନ୍ଦିର ଅଛି ଝାଡ଼େଶ୍ୱର ମନ୍ଦିର ବୋଲି, ସେଇ ମନ୍ଦିରର ବି ଉନ୍ନତିକରଣ ପାଇଁ ଯୋଉ ପଇସା ସାର୍ କହିଥିଲେ ସେଇଟା ବି ଆସିଯାଇଛି।
ଆଜ୍ଞା।
ବହୁତ କମ ଦିନ, ଦେଖନ୍ତୁ, ଦ୍ୱିତୀୟ ସୋମବାର ଆସିଥିଲେ ଏବଂ ଏଇ ଚତୁର୍ଥ ସୋମବାର ଶ୍ରାବଣ ମାସର ସବୁ ଯୋଉଗୁଡା ପ୍ରସ୍ତାବ ସବୁ ଗୁଡାକ କାମ ଆରମ୍ଭ ପାଇଁ ତ୍ୱରାନ୍ୱିତ ପାଇଁ କରିବା ପାଇଁ ସବୁ ପଇସା ଆସିଗଲାଣି।
ଆଜ୍ଞା।
ତେଣୁ ଯେତେ ଶୀଘ୍ର ସମ୍ଭବ ଆମେ ଦେବଗଡ଼ର ସମସ୍ତ ଅଞ୍ଚଳର କାମ ଗୁଡ଼ିକ, ପ୍ରୋଜେକ୍ଟ ଗୁଡାକ ଆମେ ଆରମ୍ଭ କରିଦେଲୁଣି, କେମିତି କୋଉ କାମ କେମିତି କରାଯିବ।
ହୁଁ ହୁଁ
ଖୁବ ଅଳ୍ପ ଦିନ ଭିତରେ ସମସ୍ତ ଉନ୍ନତିମୂଳକ କାମ ର ସମାପ୍ତି ହେଇକି ଦେବଗଡ଼ରେ ବହୁତ କିଛି ଉନ୍ନତିମୂଳକ କାମର ସବୁ ଶୁଭାରମ୍ଭ ଦିଆଯିବ।
ଆଚ୍ଛା ମ୍ୟାଡ଼ାମ, ଯେମିତିକି ଜଳପ୍ରପାତ କଥା କୁହାଯାଉଛି, ଜଳପ୍ରପାତର ଉନ୍ନତିକରଣ କଥା କୁହାଯାଉଛି, 5ଟି ଜଳପ୍ରପାତ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଏଇ ଜଳପ୍ରପାତକୁ ମ୍ୟାଡ଼ାମ ବାଦ ଦେଲେ ଆଉ କିଛି ଉନ୍ନତିମୂଳକ କାର୍ଯ୍ୟକଳାପ ଉପରେ ଦୃଷ୍ଟି ଦିଆଯାଇଛି କି ଆଗକୁ ଦେବଗଡ଼ ଜିଲ୍ଲାରେ? ମ୍ୟାଡ଼ାମ ଯଦି ଶୁଣିପାରୁଛନ୍ତି, ଯେମିତିକି ଆପଣ କହୁଥିଲେ 5ଟି ଜଳପ୍ରପାତ କଥା କୁହାଯାଉଛି, ଉନ୍ନତିକରଣ କଥା ଭିକେ ପାଣ୍ଡିଆନ ଦୃଷ୍ଟିକୁ ନେଇଛନ୍ତି, ଏଇ ଜଳପ୍ରପାତକୁ ବାଦ ଦେଲେ ଆଉ କିଛି ଉନ୍ନତିକରଣ କାର୍ଯ୍ୟ ଉପରେ ଦୃଷ୍ଟି ଦିଆଯାଇଛି କି ବା ଆଗାମୀ ଦିନରେ ପରିବର୍ତ୍ତନ ଘଟିବ ଦେବଗଡ଼ ଜିଲ୍ଲାରେ?
ହଁ ମ୍ୟାଡ଼ାମ, ଆମ ସରକାରଙ୍କର ଦୃଷ୍ଟି ହେଲା ସର୍ବାଙ୍ଗୀନ ଉନ୍ନତି।
ଆଜ୍ଞା।
ଆମର ଝାଡ଼େଶ୍ୱର ମନ୍ଦିର ଗୋଟେ ପୁରୁଣା ଐତିହ୍ୟ ମନ୍ଦିର ଆମର ଅଛି ଝାଡ଼େଶ୍ୱର ବାବାଙ୍କର, ସେଇ ମନ୍ଦିର ପାଇଁ ମଧ୍ୟ 3 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଏବେ ଉନ୍ନତିମୂଳକ ପାଇଁ କାମ ପାଇଁ ଆସିଛି।
ଆଜ୍ଞା।
ଆଉ ସହରର ଆଉ ବିଭିନ୍ନ ସ୍ଥାନ ଗୁଡାକ ଯେତେ ଐତିହ୍ୟ ସ୍ଥାନ ଅଛି ସେଗୁଡାକର ଉନ୍ନତିମୂଳକ କାମ, ମନ୍ଦିର ଉନ୍ନତିମୂଳକ କାମ। ଆଜି ମୁଁ ଏମିତି ସକାଳେ ଯାଇଥିଲି ଗୋଟେ ମନ୍ଦିର ପ୍ରତିଷ୍ଠା ଏଇ ଶୁଭାରମ୍ଭ ଦେବା ପାଇଁ, ରେଙ୍ଗତା ବୋଲି ଗୋଟେ ଜାଗାରେ ଶିବ ଶୈବ ପୀଠ ଅଛି, ତାର ଆଜି ଶୁଭାରମ୍ଭ ହେଲା।
ଆଜ୍ଞା,
ଏମିତି ଦେବଗଡ଼ ବିଭିନ୍ନ ଅଞ୍ଚଳରେ ଯେତେ ମନ୍ଦିର ଗୁଡାକ ଅଛି ଏବଂ ଯେତେ ଐତିହାସିକ ସ୍ଥାନ ଅଛି, ସବୁ ଗୁଡାକ କାମ ଆରମ୍ଭ ହେଇଗଲାଣି। ତେଣୁ ଆମେ ସମସ୍ତେ ସରକାରଙ୍କ ପାଖରେ କୃତଜ୍ଞ ଜଣାଉଛୁ। ପୁଣି ଥରେ ଆମେ ପାଣ୍ଡିଆନ ସାର୍ଙ୍କୁ ଆମେ ନିଜର କୃତଜ୍ଞତା ଜଣାଉଛୁ କି ତାଙ୍କ ଦେଇଥିବା ପ୍ରସ୍ତାବ ସେ ଖୁବ ଶୀଘ୍ର କାମ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ଯୋଉ ଅର୍ଥଦାନ ଗୁଡାକ ଆମକୁ ସାହାଯ୍ୟ ମିଳିଗଲାଣି, ସେଇଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ନିହାତି ଭାବରେ ମ୍ୟାଡ଼ାମ୍, ଯେହେତୁ ବର୍ତ୍ତମାନ ବିକାଶ ଧାରାରେ ଯୋଡ଼ି ହୋଇଛି ଦେବଗଡ଼ ଜିଲ୍ଲା, ତା ସହିତ ଯେମିତିକି ସବୁ କ୍ଷେତ୍ରରେ କିଭଳି ଭାବରେ ଦେବଗଡ଼ ଜିଲ୍ଲା ଉପାଦେୟ ଆଗେଇବ ସେ ଦିଗରେ ପଦକ୍ଷେପ ନିଆଯାଉଛି। ଯେମିତିକି ଆପଣ ଆଲୋଚନା କରୁଥିଲେ, ଜଳପ୍ରପାତ କଥା କୁହାଯାଉଛି, ଅନେକ ଗୁଡ଼ିଏ ବିକାଶ ଧାରା ସହିତ ଯୋଡ଼ି ହେବ ଦେବଗଡ଼ ଜିଲ୍ଲା। ତା ସହିତ ଆଉ ଗୋଟେ କଥା ମଧ୍ୟ ମ୍ୟାଡ଼ାମ୍ ଜାଣିବାକୁ ଚାହିଁବି, କୃଷି କ୍ଷେତ୍ର କଥା କୁହନ୍ତୁ ବା କୃଷକ କଥା କୁହନ୍ତୁ, ଶିଳ୍ପ ଜଗତ କଥା କୁହନ୍ତୁ, ଏଇଟା କେତେ ସୁହାଇବ ମ୍ୟାଡ଼ାମ୍?
ମ୍ୟାଡ଼ାମ ଦେଖନ୍ତୁ, ଆମର ଏଇ ଦେବଗଡ଼ ଜିଲ୍ଲାଟା ଗୋଟେ ଉପତ୍ୟକା ଭଳି ଜାଗା, ସବୁଆଡେ ପାହାଡ଼, ଏଥିରେ କୌଣସି ଶିଳ୍ପାୟନର ସମ୍ଭବ ନାହିଁ।
ଆଜ୍ଞା। ହୁଁ
କୃଷି କ୍ଷେତ୍ର ହେଲା ଅଳ୍ପ କିଛି ଲୋକ ଏଠି ଚାଷ ଉପରେ ନିର୍ଭର କରିକି ରହନ୍ତି।
ହୁଁ
ଅନେକ ଲୋକ ତାଙ୍କର ଗୋଟେ ଆମର ଗୋଟେ କେତେ ଏଇ ଯୋଉ ଆପଣଙ୍କର ଅଛି ଗୋହିରୀ ଡ୍ୟାମ, ସେଇଥିରେ ଯୋଉ କେନାଲ ଗୋଟେ ପାଇଁ ସେମାନେ ଦେଇଥିଲେ ଏବଂ ବିଭିନ୍ନ ସ୍ଥାନରେ କୃଷିର ଉନ୍ନତି ପାଇଁ ଯିଏ ଯାହା ଯାହା ପ୍ରସ୍ତାବ ସବୁ ଦେଇଥିଲେ, ସବୁ ପ୍ରସ୍ତାବକୁ ସାର୍ ହୃଦୟଙ୍ଗମ କରିଛନ୍ତି ଏବଂ ସମସ୍ତଙ୍କର ଉନ୍ନତି ପାଇଁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଲୋକଙ୍କର ଉନ୍ନତିମୂଳକ କାମ ଆମେ ବହୁତ ଗୁଡାଏ କାର୍ଯ୍ୟକ୍ରମକୁ ହାତକୁ ଆଗକୁ ନେଇଛନ୍ତି।
ହୁଁ ହୁଁ
ଆସ୍ତେ ଆସ୍ତେ ସେଗୁଡାକ ଜଣା ପଡିବ ଯେ କୋଉ କୋଉ କାମ କେତେ ଦିନ ଭିତରେ ସମାପ୍ତ ହେବ ଏବଂ ଲୋକ କେତେ ଉପକୃତ ହେବେ।
ହୁଁ। ନିହାତି ଭାବରେ ଆଗାମୀ ଦିନରେ କେତେ ଆଗକୁ ବଢୁଛି ଦେବଗଡ଼ ଜିଲ୍ଲା, ଯେମିତିକି ଆଲୋଚନା କରୁଥିଲେ। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁ କ୍ରମରେ ଆମେ ଆଲୋଚନା କରୁଛେ, ଦେବଗଡ଼ ଜିଲ୍ଲା ବିକାଶ ଧାରାରେ ଯୋଡ଼ି ହେଉଛି, ତା ସହିତ ଆଗାମୀ ଦିନମାନଙ୍କରେ ଅନେକ ଗୁଡ଼ିଏ ବିକାଶ ହେବାକୁ ଯାଉଛି, ବିକାଶର ଧାରା ସହିତ ଯୋଡ଼ି ହେବାକୁ ଯାଉଛି ଦେବଗଡ଼ ଜିଲ୍ଲା। ସେ ଆପଣ କୃଷି କଥା କୁହନ୍ତୁ, କୃଷି କ୍ଷେତ୍ର କଥା କୁହନ୍ତୁ ବା ଜଳପ୍ରପାତ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଗକୁ ଆଗାମୀ ଦିନରେ ଆଗେଇବ ଦେବଗଡ଼ ଜିଲ୍ଲା। ତା ସହିତ ଦେବଗଡ଼ ଜିଲ୍ଲା ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ଖୁସି ବ୍ୟକ୍ତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିକେ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି।